ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଘୂର୍ଣ୍ଣବଳୟ 2024 ବା ସାଇକ୍ଲୋନ୍ 2024 ବିଷୟରେ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ସାଇକ୍ଲୋନ୍ ଦାନା ନାମିତ କଲା? ଉତ୍ତର କ୍ୱାତାର। 2 ନମ୍ବର ପ୍ରଶ୍ନ, କେଉଁ ଦେଶ ଗାମି ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର ଚୀନ, ତାଇୱାନ, ଫିଲିପାଇନ୍ସ। 3 ନମ୍ବର ପ୍ରଶ୍ନ, କେଉଁ ଦେଶ ଦ୍ୱାରା ନାମିତ ହୋଇଥିଲା ସାଇକ୍ଲୋନ୍ ଆସନା? ଉତ୍ତର ପାକିସ୍ତାନ। 4 ନମ୍ବର ପ୍ରଶ୍ନ, କେଉଁ ଦେଶ ଟାଇଫୁନ୍ ୟାଗି ନାମରେ ନାମିତ କରିଥିଲା? ଉତ୍ତର ଜାପାନ। 5 ନମ୍ବର ପ୍ରଶ୍ନ, ଟାଇଫୁନ୍ ସାନସାନ କେଉଁ ଦେଶର ଅଞ୍ଚଳକୁ ପ୍ରଭାବିତ କରିଥିଲା? ଉତ୍ତର ଜାପାନ। 6 ନମ୍ବର ପ୍ରଶ୍ନ, କେଉଁ ଦେଶ ଦ୍ୱାରା ନାମିତ ହୋଇଥିଲା ସାଇକ୍ଲୋନ୍ ମାଣ୍ଡସ୍? ଉତ୍ତର UAE। 7 number ପ୍ରଶ୍ନ, କେଉଁ ଦେଶ ଦ୍ୱାରା ସାଇକ୍ଲୋନ୍ ରିମାଲ ନାମିତ ହୋଇଥିଲା? ଉତ୍ତର ଓମାନ। 8 ନମ୍ବର ପ୍ରଶ୍ନ, ନିକଟରେ କେଉଁ ଦେଶ ଗାମାନ ନାମକ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର ମାଡାଗାସ୍କର। 9 ନମ୍ବର ପ୍ରଶ୍ନ, ନିକଟରେ ସାଇକ୍ଲୋନ୍ ଆଲଭରା କେଉଁ ଦେଶକୁ ପ୍ରଭାବିତ କରିଥିଲା? ଉତ୍ତର ମାଡାଗାସ୍କର। 10 ନମ୍ବର ପ୍ରଶ୍ନ, ସାଇକ୍ଲୋନ୍ ହାମୁନ କେଉଁ ଦେଶ ଦ୍ୱାରା ନାମିତ ହୋଇଥିଲା? ଉତ୍ତର ଇରାନ। 11 ନମ୍ବର ପ୍ରଶ୍ନ, କେଉଁ ଦେଶରେ ନିକଟରେ ଟାଇଫୁନ୍ ଲିଆନ୍ ହିଟ୍ ହୋଇଥିଲା? ଉତ୍ତର ଜାପାନ। 12 ନମ୍ବର ପ୍ରଶ୍ନ, ସାଇକ୍ଲୋନ୍ ବିପର୍ଯ୍ୟୟ କେଉଁ ଦେଶ ଦ୍ୱାରା ନାମିତ ହୋଇଥିଲା? ଉତ୍ତର ବାଂଲାଦେଶ। 13 ନମ୍ବର ପ୍ରଶ୍ନ, କେଉଁ ଦେଶକୁ ସାହାଯ୍ୟ କରିବା ପାଇଁ ଭାରତ ଅପରେସନ କରୁଣା ଆରମ୍ଭ କରିଥିଲା? ଉତ୍ତର ମିଆଁମାର। 14 ନମ୍ବର ପ୍ରଶ୍ନ, ଟାଇଫୁନ୍ ସାୱଲା କେଉଁ ଦେଶ ଦ୍ୱାରା ନାମିତ ହୋଇଥିଲା? ଉତ୍ତର ଭିଏତନାମ। 15 ନମ୍ବର ପ୍ରଶ୍ନ, କେଉଁ ଦେଶ ଦ୍ୱାରା ସାଇକ୍ଲୋନ୍ ତେଜ ନାମିତ ହୋଇଥିଲା? ଉତ୍ତର ଇଣ୍ଡିଆ ବା ଭାରତ। 16 ନମ୍ବର ପ୍ରଶ୍ନ, ନିକଟରେ ସାଇକ୍ଲୋନ୍ ମାଇଚାଙ୍ଗ କେଉଁଠାରେ ଘୂର୍ଣ୍ଣ ପ୍ରଭାବ ସୃଷ୍ଟି କରିଥିଲା? ଉତ୍ତର ଭାରତ। 17 ନମ୍ବର ପ୍ରଶ୍ନ, ଡିସେମ୍ବର 2023ରେ ସାଇକ୍ଲୋନ୍ ଜାସ୍ପର କେଉଁଠାରେ ବ୍ୟାପକ କ୍ଷତି ଘଟାଇଥିଲା? ଉତ୍ତର ଅଷ୍ଟ୍ରେଲିଆ। 18 ନମ୍ବର ପ୍ରଶ୍ନ, କେଉଁ ଦେଶକୁ ସାଇକ୍ଲୋନ୍ ମେଘାନ ପ୍ରଭାବିତ କରିଥିଲା? ଉତ୍ତର ଅଷ୍ଟ୍ରେଲିଆ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।